ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଆଜି ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ତରଫରୁ ଏକ ବିରାଟ ରାଲି ବାମନାଶାଳଠାରୁ ବାହାରି ନଗର ପରିକ୍ରମା କରିବା ପରେ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଦିବାସୀ ନେତା ପଦ୍ମ ଟୁଡୁଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ନିଜ ନିଜ ପରମ୍ପରା ବେଶଭୂଷା ସହିତ ଅସ୍ତ୍ରଶସ୍ତ୍ର ଧରି ରାଲିରେ ଯୋଗ ଦେଇଥିଲେ। ଆଦିବାସୀ ଗାଁଗୁଡ଼ିକରେ ଜଙ୍ଗଲ ଜମିକୁ ସୁରକ୍ଷା ଦେବା ପାଇଁ ସରକାର ଗ୍ରାମ କମିଟି ଗଠନ କରିଛନ୍ତି। ଜଙ୍ଗଲକୁ ସୁରକ୍ଷା ଦେବା ସହିତ ଜଙ୍ଗଲକୁ ଜଗିଛନ୍ତି ଗ୍ରାମବାସୀ। କିନ୍ତୁ ବନ ବିଭାଗ ଗ୍ରାମସଭା ନ କରି ନିଜ ଇଚ୍ଛା ବଳରେ ଗାଁ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ନେଉଥିବାକୁ ଗାଁ କମିଟି ବିରୋଧ କରିବା ପରେ ମଧ୍ୟ ବନ ବିଭାଗ ଜଙ୍ଗଲ ସଫା କରିବାରେ ଲାଗିଛନ୍ତି। ସେହିପରି ଶିମିଳିପାଳ ପାଦଦେଶରେ ଥିବା ଗ୍ରାମ ନିକଟ ଜଙ୍ଗଲଗୁଡ଼ିକରେ ପ୍ରତ୍ୟେକ ଦିନ ଗଛ କଟାଯାଉଥିବା ନେଇ ସ୍ୱର ଉତ୍ତୋଳନ କରିଛନ୍ତି ଗ୍ରାମବାସୀ। ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲକୁ ଆଦିବାସୀମାନେ ଜଗି ରହିଥିବା ଏବଂ ସୁରକ୍ଷା ଯୋଗାଇ ଆସୁଥିବା ଦାବି କରିବା ସହିତ ପେସା ଆଇନ ଲାଗୁ କରିବା, ସମ୍ବିଧାନର 13(3)କୁ ପାଳନ କରିବା, ଓଡ଼ିଶା ରେଗୁଲେସନ 2 1956କୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଦିବାସୀ ନେତାମାନେ ଦାବି କରିଛନ୍ତି। ଆଦିବାସୀମାନେ ଉପଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ହଡ଼ତାଳ କରିବା ନେଇ ଆଦିବାସୀ ଏକତା ଜିନ୍ଦାବାଦ ନାରାବାଜି ଦେବା ସହିତ ହଡ଼ତାଳ କରିଥିଲେ। ଜଙ୍ଗଲ ସୁରକ୍ଷା ନେଇ ପରେ ପରେ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କମିଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ରାଲିରେ ଜିଲ୍ଲା ସଭାପତି ପାଣ୍ଡୁରାମ ହେମ୍ବ୍ରମ, ପଦ୍ମ ଟୁଡୁ, ନମ୍ରା ମୁର୍ମୁ, ସୁନାରାମ ମୁର୍ମୁ, ମଙ୍ଗଲ ଚମ୍ପିଆ, ଲକ୍ଷ୍ମୀଧର ସିଂ, ମାଗୁରାମ ହେମ୍ବ୍ରମଙ୍କ ସମେତ ବହୁ ଆଦିବାସୀ ନେତା କର୍ମୀମାନେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଆଦିବାସୀମାନେ ଯୋଗ ଦେଇଥିଲେ।
ମୋ ନାଁ ହେଲା ପାଣ୍ଡୁରାମ ହେମ୍ବ୍ରମ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ ମୟୂରଭଞ୍ଜର ସଭାପତି।
କ'ଣ କହିବେ, ଆଜି ବିରାଟ ରାଲିରେ ଆସିଛନ୍ତି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ, କ'ଣ ରହିଛି ଅଭିଯୋଗ?
କ'ଣ କହିବା, ଆଜି କହିବାର ଅଛି କି ଆଜି ଶିମିଳିପାଳରୁ ଫରେଷ୍ଟ ଡିପାର୍ଟମେଣ୍ଟ ଲଜ୍ଜାର କଥା, ଗୋଟେ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ହେଇ ଆଜି ଗଛ ସୁରକ୍ଷା ଦେବା ବଦଳରେ ଆଜି ଶିମିଳିପାଳ ଭିତରୁ ଆଜି ଯେ କେନ୍ଦୁମୁଣ୍ଡି ପଞ୍ଚାୟତ, କେନ୍ଦୁଜାଣି ପଞ୍ଚାୟତ ଯେଉଁ ଆମର ଗାଁ ରହିଛି ଖେଜରିପଦା ସୋନାରପୁଷି ଗାଁର ଯେଉଁ ଶିମିଳିପାଳକୁ ଲାଗିଛି, ଆଉ ସେ ଗାଁକୁ ଲାଗିଥିବା ଯେଉଁ ବଡ଼ ବଡ଼ ଶାଳ ଗଛ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ 50ରୁ ଉର୍ଦ୍ଧ୍ୱ ସେ କାଟିକିନା ଗଦା କରିଦେଇଛି। ତାକୁ ପଚାରିବାରୁ ଆଜି କହୁଛି ମୋତେ ସରକାର ଅନୁମତି ଦେଇଛି। ଯେତେବେଳେ ସରକାର ଅନୁମତି ଦିଆହେଇଛି, ତାକୁ କାଗଜପତ୍ର ମଗା ହେଲା, ନୋଟିଫିକେସନ୍ ମଗା ହେଲା, ସେତେବେଳେ ସେ ଡରେ ସେ ଭୟରେ ସେ ପଳେଇଲା। ତ ଏଇଭଳିଆ ସରକାର ଯଦି ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ଆଦିବାସୀଙ୍କୁ ଡର ଧମକାଇ ଆଜି ଗଛ କାଟୁଛି, କିନ୍ତୁ ଆଦିବାସୀକୁ ଆଜି ବୋକା ବନେଇକିନା ସେ କାଟୁଛି। କିନ୍ତୁ ଆଦିବାସୀ ଏଠି ଗୋଟେ ଜାଳେଣୀ ପାଇଁ ଗୋଟେ କାଠ ଯଦି ଆଣେ, ତାକୁ ଆରେଷ୍ଟ କରି ତାକୁ ଏତେ ଏତେ ଦଫା ଲଗାଉଛନ୍ତି କି ସେ ଆଦିବାସୀ ଆଜି ଜେଲରୁ ବାହାରି ପାରୁନାହିଁ କି ବେଲ୍ ପାଇପାରୁନାହାନ୍ତି। ତେଣୁକରି ଆଜି ଯେତେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଶିମିଳିପାଳ ଭିତରୁ ଆଜି ଶିମିଳିପାଳକୁ ବଞ୍ଚେଇଛନ୍ତି, ମାନେ ଶିମିଳିପାଳରେ ଯେତେ ବି ବସବାସ କରୁଛନ୍ତି ଲଡ଼କା, ସାନ୍ତାଳ, ମୁଣ୍ଡା, ହୋ, ଭୂୟାଁ, ବାତଡ଼ି, ଗଣ୍ଡ ଯେତିକି ଅଛନ୍ତି ଶିମିଳିପାଳ ଚାରିପାଖରେ ଆଜି ଶିମିଳିପାଳକୁ ସୁରକ୍ଷା କରି ରଖିଛନ୍ତି। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଆଜି ଶିମିଳିପାଳକୁ ଉଜାଡ଼ୁଛନ୍ତି ଏବଂ ଜୀବଜନ୍ତୁମାନଙ୍କୁ ଶିକାରକୁ ପ୍ରଶ୍ରୟ ଦେଉଛନ୍ତି ମାରିବା ପାଇଁ। ଆଜି ଯଦି ସୁରକ୍ଷା ଦେଇଥାନ୍ତେ, ଆଜି କାହିଁକି ବାଘ ଏତେ ହଜୁଛନ୍ତି, ହାତୀ କାହିଁକି ହଜୁଛନ୍ତି? ତେଣୁକରି ଏ ଦାଦାଗିରି ଫରେଷ୍ଟ ଡିପାର୍ଟମେଣ୍ଟରେ ଚଳିବ ନାହିଁ। ଯଦି ଆଗାମୀ ଦିନରେ ଏଭଳି ଦାଦାଗିରି କରେ, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏହାର ପଦକ୍ଷେପ ସରକାର ନ ନିଅନ୍ତି, ତାହେଲେ ଫରେଷ୍ଟ ବାଲାକୁ ଆମେ ଶିମିଳିପାଳ ପଶିବାକୁ ଦେବୁ ନାହିଁ।
ମୋ ନାଁ ଲକ୍ଷ୍ମୀଧର, ମୁଁ ହୋ ସମାଜର। ଆଜି ପୁରା ମୟୂରଭଞ୍ଜର ଆଦିବାସୀମାନେ ଏକତ୍ରିତ ହୋଇଛନ୍ତି କେବଳ ଗୋଟିଏ କାରଣ ପାଇଁ, ଯେହେତୁ ପେସା ଆଇନ ହିସାବରେ ଗ୍ରାମସଭାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଗ୍ରାମସଭାକୁ ଗୁରୁତ୍ୱ ଦିଆଯାଉନଥିବାରୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ମନ ଇଚ୍ଛା ନିଜେ ନିଷ୍ପତ୍ତି କରୁଛନ୍ତି, କେଉଁଠି ଗଛ କାଟୁଛନ୍ତି, କେଉଁଠି ଗଛ ଲଗାଉଛନ୍ତି। ତାଦ୍ୱାରା ଆମେ ଦେଖୁଛୁ ମୟୂରଭଞ୍ଜର ଶିମିଳିପାଳ ଯେଉଁଟାକୁ କୁହାଯାଉଛି, ଶିମିଳିପାଳ ଚାରିପାଖରେ ଯଦି ଆଜି ଜଙ୍ଗଲ ବଞ୍ଚିଛି, ସେଟା ଲୋକମାନଙ୍କ ପାଇଁ ବଞ୍ଚିଛି। ଲୋକମାନଙ୍କର ଗ୍ରାମସଭା ଅଛି, ସେଇମାନଙ୍କର ଯୋଗୁଁ ହିଁ ଆଜି ଜଙ୍ଗଲ ବଞ୍ଚିଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମଧ୍ୟ ଗ୍ରାମସଭାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ପେସା ଆଇନ ଅନୁସାରେ ଯେଉଁ ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ଚାରିଆଡ଼େ ଆଦିବାସୀମାନଙ୍କର ମନରେ ଆକ୍ରୋଶ ଅଛି ଏବଂ ଆଗାମୀ ଦିନରେ ଏହାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ।
ମୋ ନାଁ ଦୁଲାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଯୁବ ସଭାପତି।
କ'ଣ କହିବେ, ଆପଣମାନେ ଆଜି ଆସି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛନ୍ତି, କ'ଣ?
ଆଜି ଆମେ ଆମର ମେମୋରାଣ୍ଡମ୍ ବା ଆମର ଦାବି ହିସାବରେ ଆଜି ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆଜି ଆମେ ରାଷ୍ଟ୍ରପତିଙ୍କୁ ଦେଉଛୁ ମେମୋରାଣ୍ଡମ୍। ଏଇଟା ଆମେ କହିବା ପାଇଁ ଚାହୁଁଛୁ ଯେ ଆଜି ଏତେ ସଂଖ୍ୟାରେ ଆଜି ଆଦିବାସୀ ମୟୂରଭଞ୍ଜର ସମସ୍ତ କହିବା ପାଇଁ ଗଲେ 26ଟା ବ୍ଲକର ଆଜି ଆଦିବାସୀ ଏକତ୍ରିତ ହୋଇଛୁ।
ହୋ ସମାଜ ହଉ, ମୁଣ୍ଡା ସମାଜ ହଉ, ସାନ୍ତାଳ ସମାଜ ହଉ, ସମସ୍ତେ ଆଦିବାସୀ ଶ୍ରେଣୀର ଯେତିକି ସବୁ ସମ୍ପ୍ରଦାୟ ଅଛନ୍ତି, ଆଜି ଏଇ କଲେକ୍ଟରଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଇଥିପାଇଁ ପ୍ରଦର୍ଶନ କରୁଛୁ ଆଜି ଆଜ୍ଞା ଦେଖନ୍ତୁ, ଆପଣ ଶିମିଳିପାଳକୁ ଦେଖନ୍ତୁ। ଶିମିଳିପାଳ ହେଉଛି ଆଦିବାସୀମାନଙ୍କର। ଆଜିଠୁ ଯେବେଠାରୁ ଶିମିଳିପାଳ ଅଛି ସେବେ ପର୍ଯ୍ୟନ୍ତ, ସେବେରୁ ଆଦିବାସୀମାନେ ସୁରକ୍ଷା ଭାବରେ ଅଛନ୍ତି। ନା ହାତୀ କେବେ ତାଙ୍କୁ କ୍ଷତି କରିଛି, ନା ବାଘ କ୍ଷତି କରିଛି। ଆଜି ଦେଖିବା ପାଇଁ ଗଲେ ସରକାର ଆଜି ଚକ୍ରାନ୍ତ କରି ଆଦିବାସୀମାନଙ୍କୁ ବାଘ ମାନେ ବାଘ ସଂରକ୍ଷଣ ନାମରେ ଆଜି ଶିମିଳିପାଳ ପାଖରୁ ଆଜି ସରକାର ତାଙ୍କୁ ଉଚ୍ଛେଦ କରୁଛି। ଆଜି ସରକାର ତାଙ୍କୁ ଜଙ୍ଗଲ ଭିତରୁ ଉଚ୍ଛେଦ କରୁଛି। ଶିମିଳିପାଳର ପାଦଦେଶରେ ବିଭିନ୍ନ ଛୋଟ ଛୋଟ ଡ୍ୟାମ୍ ସବୁ କରୁଛି, ଚେକ୍ ଡ୍ୟାମ୍ କରୁଛି। ଆପଣ କୁହନ୍ତୁ, ହାତୀବାରି ଡ୍ୟାମ୍ରେ ଯେତିକି ସବୁ ଆଦିବାସୀ ଥିଲେ ସମସ୍ତଙ୍କୁ ଆଜି ତାଙ୍କର ମାନ୍ୟତା ଦେବା କଥା, କିନ୍ତୁ ମାନ୍ୟତା ଦେବା ଫଳରେ ତାଙ୍କୁ ସେ ହାତୀବାରି ଡ୍ୟାମ୍ ପାଖରୁ ଉଚ୍ଛେଦ କରିକି ଆଜି ସାଲେବେଡ଼ା ବିଭିନ୍ନ ପ୍ରକାର ଆଦିବାସୀ ଗାଁ ମାନଙ୍କରେ ଯାଇକିରି ସେମାନଙ୍କୁ ମାନେ ଥଇଥାନ ଏପର୍ଯ୍ୟନ୍ତ କରିପାରି ନାହିଁ। ତାଙ୍କର ନାଁ ଅଛି ଆଜି ଘର 4 ଡେସିମିଲ ଯାହା ନା ଟିକଟ ଅଛି, ନା ଆଜି ତାଙ୍କ ପାଖରେ ଆମର ଆଧାର କାର୍ଡ଼ ଅଛି, ନା କୌଣସି ପରିଚୟ ଅଛି। ଆଜି ଆଦିବାସୀମାନେ ସିଧା ଭାବରେ କହିବା ପାଇଁ ଗଲେ ଜଙ୍ଗଲ ସୁରକ୍ଷା ଆଜି ଯେପର୍ଯ୍ୟନ୍ତ ଶିମିଳିପାଳ ଅଛି ସେବେରୁ ଆଜି କରି ଆସୁଛନ୍ତି। କିନ୍ତୁ ଆଜି ଆଦିବାସୀଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ବିଭିନ୍ନ ଶିକାରୀ ମାଧ୍ୟମରେ ଶିକାର କରିବା ବାହାନାରେ ଆଜ୍ଞା ଆଦିବାସୀମାନଙ୍କୁ ସେଠୁ ତଡ଼ା ଯାଉଛି। ଆଦିବାସୀମାନଙ୍କୁ କେବେ ସେମାନେ ବନ୍ଧୁକ ଧରି ଜାଣିନାହାନ୍ତି ଆଜ୍ଞା। ଏ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ବିଭିନ୍ନ ପ୍ରକାର ଚକ୍ରାନ୍ତମୂଳକ ଭାବରେ ବାହାରୁ ମାନେ ଯେଉଁ ଆମେ କହିବା ତାଙ୍କର ବିଭିନ୍ନ ଟେକ୍ନିସିଆନ୍ ବା ଯେଉଁ ବନ୍ଧୁକ ଚୋରା ବନ୍ଧୁକ କାରବାର ମାନଙ୍କୁ ଆଣିକିରି ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ହତିଆର ଯୋଗାଇଥିଲେ ଏବଂ ସେଇ ଚକ୍ରାନ୍ତରେ ଆଜି ସେମାନଙ୍କୁ ବିଭିନ୍ନ ପ୍ରକାର ବିସ୍ଥାପନ କରାଯାଉଛି। ଦେଖନ୍ତୁ, ଆଜି ଇଏ ସରକାର ଇଏ ଯେଉଁ ଗଛ କାଟୁଛନ୍ତି, ଇଏ ଗଛ କଟାଟା ଆମେ ଅନ୍ୟାୟ ଭାବରେ ଯେଉଁ ସରକାର ବା ଡିପାର୍ଟମେଣ୍ଟ ଯାହା ଅନ୍ୟାୟ କରୁଛନ୍ତି ତାହା ଆମେ ବିରୋଧ କରୁଛୁ ଏବଂ ଆଦିବାସୀମାନଙ୍କୁ ଆଜି ଏଇ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରୁଛୁ।
ଆସିଛୁ ଯେ ଆମର ଦାବି, ଆମେ ଆଦିବାସୀ ଯେହେତୁ ଆମେ ମୂଳବାସୀ, ଆମ ଗାଁରେ ଗଣ୍ଡଗୋଳ, ଆମ ସବୁ ଆମ ଜଙ୍ଗଲ ଜମି ରକ୍ଷା କଲା ବେଳକୁ ଗାଁ ଲୋକ ରକ୍ଷା କଲା, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଗଛପତ୍ର କାଟୁଛନ୍ତି ଆମ ଗଛ ଗୁଡ଼ା ଜଙ୍ଗଲରୁ, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଆମଠୁ ପରମିସନ୍ ନ ନେଇକି କାହିଁକି ଜଙ୍ଗଲ ପଶିଲେ? ଯେହେତୁ ଆମେ ସେଇ ଗାଁର ସେଇ ଇଏର ଆମେ ଜଙ୍ଗଲ ଜମି ଗୁଡ଼ା ରକ୍ଷା କରିଛୁ, ଆମଠୁ ପରମିସନ୍ ନ ନେଇକି ସେମାନେ କାହିଁକି କାଟୁଛନ୍ତି? ଆମକୁ ହେଲେ ପରମିସନ୍ ଦରକାର। ଆମେ ନେବା ପାଇଁ ହେଲେ ଜଙ୍ଗଲ କାଠ ପତ୍ର ଆଣିବାକୁ ହେଲେ ଆମଠୁ ପରମିସନ୍ ଦରକାର ସେମାନଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ସେ ମାନେ ହେଲେ ଆମଠୁ ପରମିସନ୍ ନେଉନାହାନ୍ତି କାହିଁକି? ସେଇଟା ଆମକୁ ନ୍ୟାୟ ଦରକାର। ଯେହେତୁ ଆମକୁ ଭୁଲ ଇଏ ଦ୍ୱାରା ଫରେଷ୍ଟ ମାନେ ଇଏ କରୁଛନ୍ତି, ସେ ଫସେଇ ଦେଉଛନ୍ତି, ଆମକୁ ନ୍ୟାୟ ଦରକାର। ସେଇ ଇଏ ବାବଦରେ ଆମେ ଏଠାକୁ ଆସିଛୁ।
କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।